ଉତ୍କଳମଣି ଗୋପବନ୍ଧୁଙ୍କ 95ତମ ଶ୍ରାଦ୍ଧ ଅବସରରେ ପାରଳାଖେମୁଣ୍ଡି ଉପକଣ୍ଠରେ ପ୍ରବାହିତ ମହେନ୍ଦ୍ର ତନୟା ନଦୀକୂଳରେ ଗତକାଲି ସକାଳ 7:30 ବେଳେ ତିଳ ତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସାହିତ୍ୟ କବି ଚିତ୍ରାନନ୍ଦ ବେବର୍ତ୍ତା, ବିନୋଦିନୀ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ, ସମାଜସେବୀ ଆଶାଲତା ପାଣିଗ୍ରାହୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଗୋପବନ୍ଧୁଙ୍କୁ ଶ୍ରଦ୍ଧାସୁମନ ଜଣାଇଥିଲେ। ତେବେ ସୁଭାଷ ଚନ୍ଦ୍ର ପଣ୍ଡା ପୂଜକ ଭାବେ ଶ୍ରାଦ୍ଧ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହାପରେ ନବୋଦୟ ବିଦ୍ୟାଳୟ ଏବଂ ସହରାଞ୍ଚଳ ଛାତ୍ରନିବାସ ଅନ୍ୱେଷା ପରିସରରେ ଥିବା ଗୋପବନ୍ଧୁଙ୍କ ଦୁଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟରେ ଏକ ସର୍ବଧର୍ମ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି, ବରିଷ୍ଠ ନାଗରିକ ଯୋଗଦେଇ ଗୋପବନ୍ଧୁଙ୍କ ସେବା ଓ ତ୍ୟାଗ ବିଷୟରେ ବକ୍ତବ୍ୟ ରଖିଥିଲେ। ଏସ୍କେସିଜି କଲେଜ ଅଧ୍ୟକ୍ଷ ଡକ୍ଟର ଅଜୟ ତ୍ରିପାଠୀ, ସମାଜସେବୀ ପଣ୍ଡିତ ନରସିଂହ ମହଙ୍କୁଡ଼, ଜଗଦୀଶ ମହାପାତ୍ର, ରଘୁନାଥ ପାତ୍ର, ରାମରାव ଚୌଧୁରୀ, ସୁରେଶ ମହାଙ୍କୁଡ଼, ତ୍ରିପତି ପ୍ରସାଦ ପଣ୍ଡା, ଅମୂଲ୍ୟ ରତ୍ନ ପାଣିଗ୍ରାହୀ, ହିମାଂଶୁ ଲିମା, ଶିକ୍ଷକ ଜଗନ୍ନାଥ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV Odia.